ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଆମର ପୂର୍ବରୁ ତ ଆମେ ପାଞ୍ଚଟି ମାନେ 5 ମାର୍କ କ୍ୱେଶ୍ଚନ୍ ସାରି ଦେଇଥିଲେ। ତ ଆଜି ଆଉ 5 ମାର୍କ କ୍ୱେଶ୍ଚନ୍ର ପାଞ୍ଚଟି ବାକି ରହିଯାଇଥିଲା, ତ ସେତିକି ସାରିଦେବା। ତ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍, ବାୟୁ ପ୍ରଦୂଷଣର ମୁଖ୍ୟ ଉତ୍ସ ଗୁଡ଼ିକ ବର୍ଣ୍ଣନା କର, ବା ମୁଖ୍ୟ ବା କେଉଁଠୁ ତା'ର ସୋର୍ସେସ୍ ଅଛି, ଏୟାର ପଲ୍ୟୁସନ୍ର କ'ଣ କ'ଣ ଅଛି, ତ ସେଗୁଡ଼ିକ ବିଷୟରେ ଆଲୋଚନା କର ବୋଲି କୁହାଯାଇଛି। ତ ଦେଖ, ବାୟୁ ପ୍ରଦୂଷଣ ମୁଖ୍ୟତଃ ଦୁଇ ଧରଣର ଉତ୍ସ ରହିଛି। ସେଗୁଡ଼ିକ ହେଲା ପ୍ରାଥମିକ ଉତ୍ସ, ଆଉ ଗୋଟେ ହେଲା ଦ୍ୱିତୀୟ ଧରଣର ଉତ୍ସ। ତ ପ୍ରାଥମିକ ଉତ୍ସ କ'ଣ ଏବଂ ଦ୍ୱିତୀୟ ଧରଣର ଉତ୍ସ କ'ଣ ଦେଖିବା। ତ ପ୍ରାଥମିକ ଉତ୍ସ ଗୁଡ଼ିକ ମଧ୍ୟରେ ସୂକ୍ଷ୍ମ କଣିକା ଯଦି CO2 ଆମେ କହିବା, ତା ମଧ୍ୟରେ ସୂକ୍ଷ୍ମ କଣିକା କାର୍ବନ ମନୋକ୍ସାଇଡ୍ ବା CO, sulphur dioxide SO2, hydrogen sulphide, hydrogen fluoride, ଯବକ୍ଷାରଜାନର oxide ସମୂହ, ଅଲଡିହାଇଡ୍ ଓ ଅର୍ଗାନିକ୍ ଅମ୍ଳ ହେଉଛି ପ୍ରମୁଖ। ତ ଏଗୁଡ଼ିକ ହେଉଛନ୍ତି ପ୍ରାଥମିକ ଗୋଟେ ଗୋଟେ କ'ଣ ପ୍ରାଥମିକ କଣିକା ବା ପ୍ରାଥମିକ ଉତ୍ସ ହେଉଛନ୍ତି ବାୟୁ ପ୍ରଦୂଷଣ ଏଗୁଡ଼ିକ। ତ ବାୟୁ ପ୍ରଦୂଷଣର ଉପରୋକ୍ତ ପ୍ରାଥମିକ ଉତ୍ସ ଗୁଡ଼ିକ ସହିତ ବାୟୁମଣ୍ଡଳରେ ଥିବା ଅନ୍ୟାନ୍ୟ ପଦାର୍ଥର ରାସାୟନିକ କ୍ରିୟା ପ୍ରକ୍ରିୟା ଫଳରେ ବାୟୁ ପ୍ରଦୂଷଣ ଦ୍ୱିତୀୟ ଧରଣର ଉତ୍ସ ସୃଷ୍ଟି ହୁଏ। ଏଠାରେ ବାୟୁ ପ୍ରଦୂଷଣ ପ୍ରଥମ ଧରଣର ଓ ଦ୍ୱିତୀୟ ଧରଣର ଉତ୍ସ ଗୁଡ଼ିକ ଉପରେ ବିଶଦ ଆଲୋଚନା କରାଯାଇଛି। ତ ଦେଖିବା କ'ଣ କ'ଣ ରହିଛି। ତ ପ୍ରଥମେ ଆସିଲା ସୂକ୍ଷ୍ମ କଣିକା। ବିଭିନ୍ନ କଳକାରଖାନାରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶୁଥିବା କଠିନ ସୂକ୍ଷ୍ମ କଣିକା ଓ ତରଳ ବୁନ୍ଦା ଗୁଡ଼ିକୁ ସୂକ୍ଷ୍ମ କଣିକା ଭାବେ ଆଖ୍ୟାୟିତ କରାଯାଇଛି। ଯଦି ଆମେ ଦେଖିବା, ତ ବିଭିନ୍ନ କଳକାରଖାନାରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶୁଥିବା ଯେଉଁ କଠିନ ସୂକ୍ଷ୍ମ କଣିକା ଗୁଡ଼ିକ ବା ତରଳ ବୁନ୍ଦା ଗୁଡ଼ିକୁ ସୂକ୍ଷ୍ମ କଣିକା ଭାବରେ ଆଖ୍ୟାୟିତ କରାଯାଇଛି। ଏ ତରଳ ବୁନ୍ଦା ଓ କଠିନ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ସେଗୁଡ଼ିକୁ ବାୟୁମଣ୍ଡଳରେ ଭାସି ବୁଲନ୍ତି। ଏରା ଏତେ କ୍ଷୁଦ୍ର ବା ଏତେ ଛୋଟ ଯେ ଏମାନେ ସବୁ ବାୟୁମଣ୍ଡଳ କ'ଣ ନା ଘୁରି ବୁଲନ୍ତି। ଧୂଆଁ, ଅଳନ୍ଧୁ ବା ଯାହାକୁ ଆମେ କହିବା ସୁଟ୍, ଧୂଆଁ, ସରି ପିଲାମାନେ, ହଁ, ଧୂଆଁ, ଧୂଳି, ଆସବେଷ୍ଟସ୍ ତନ୍ତୁ, କୀଟନାଶକ, ପାରଦ, ସୀସା ଓ ତମ୍ବା ପ୍ରଭୃତିର କ୍ଷୁଦ୍ର କଣିକା ଓ କ୍ଷୁଦ୍ରାତି କ୍ଷୁଦ୍ର ଧୂଳିକଣା ଓ ପରାଗରେଣୁ ପ୍ରଭୃତି ଏ ଶ୍ରେଣୀଭୁକ୍ତ କରାଯାଇପାରେ। ଆମେ ଯଦି କହିବା, ତ ଯେଉଁ ତମ୍ବା, ସୀସା, ପାରଦ, କୀଟନାଶକ ଏଗୁଡ଼ିକର ଯେଉଁ ଛୋଟ ଛୋଟ କଣିକା ବା ଛୋଟରୁ ବହୁତ ଛୋଟ ଧୂଳିକଣା ଏବଂ ପରାଗରେଣୁ ଗୁଡ଼ିକ, ଏଇଟା ଆମର କ'ଣ ଭୂପୃଷ୍ଠରେ, ସରି, ଆମର ଏଇଗୁଡ଼ିକ ଆମ କ'ଣ ବାୟୁମଣ୍ଡଳ ଘୁରି ବୁଲନ୍ତି। ବା 10 UM ବା ତାଠାରୁ ଅଧିକ ବ୍ୟାସାର୍ଦ୍ଧ ଥିବା ବାୟୁମଣ୍ଡଳ କଣିକା ଗୁଡ଼ିକ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଭୂପୃଷ୍ଠରେ ଏମାନେ ଜମିଯାଆନ୍ତି। ତ ଯେତେବେଳେ ଏମାନେ ବାୟୁମଣ୍ଡଳରେ ସୃଷ୍ଟି ହୁଅନ୍ତି ଏମାନେ 24 ଘଣ୍ଟା ଭିତରେ ଭୂପୃଷ୍ଠରେ ହିଁ ଜମିଯାଆନ୍ତି। ମାତ୍ର ତାଠାରୁ କ୍ଷୁଦ୍ର କଣିକା ଗୁଡ଼ିକ ବହୁ ଦିନ ଧରି ବାୟୁମଣ୍ଡଳ ଭାସି ବୁଲନ୍ତି। ତ ବାୟୁମଣ୍ଡଳ ନିମ୍ନାଂଶ ଅର୍ଥାତ୍ ଟ୍ରପୋସ୍ଫିୟରରେ ଥିବା ଏଇଭଳି ଭାସମାନ ଧୂଳିକଣା ଦ୍ୱାରା ଆଜମା, ବ୍ରଙ୍କାଇଟିସ୍ ପ୍ରଭୃତି ଶ୍ୱାସକ୍ରିୟା ଜନିତ ସବୁ ସମସ୍ୟା ସୃଷ୍ଟି କରନ୍ତି। ପୁଣି ଏହି ଧୂଳିକଣା ଗୁଡ଼ିକ ବାୟୁମଣ୍ଡଳର ଉପର ସ୍ତର ଅର୍ଥାତ୍ ଷ୍ଟ୍ରାଟୋସ୍ଫିୟର ରହିଲେ ପୃଥିବୀର ତାପମାତ୍ରା ହ୍ରାସ କରନ୍ତି। ଏଗୁଡ଼ିକ ଯଦି ଦେଖ, ଆମେ ଯଦି ଟ୍ରପୋସ୍ଫିୟର ରହିଲେ ତ ଏମାନେ କ'ଣ ଆଜମା, ବ୍ରଙ୍କାଇଟିସ୍ ବୋଲି ଗୋଟେ ପ୍ରଭୃତ ଶ୍ୱାସକ୍ରିୟା ଜନିତ ସବୁ ସମସ୍ୟା ସୃଷ୍ଟି କରନ୍ତି। ଏଗୁଡ଼ିକ ଯେତେବେଳେ ବାୟୁମଣ୍ଡଳ ଉପର ସ୍ତରକୁ ବା ଷ୍ଟ୍ରାଟୋସ୍ଫିୟରକୁ ଚାଲିଯାଆନ୍ତି, ସେତେବେଳେ ପୃଥିବୀର ତାପମାତ୍ରାଟାକୁ ହ୍ରାସ କରନ୍ତି। ତ ଏମାନେ ଯେଉଁଠି ରହିଲେ ମଧ୍ୟ କିଛି ନା କିଛି ବିପଦ ସୃଷ୍ଟି କରନ୍ତି। ତ ତାପରେ ଆସିଲା ଅଙ୍ଗାରକାମ୍ଳ ଗ୍ୟାସ୍। ଏହା ହେଉଛି ବାୟୁମଣ୍ଡଳ ସବୁଠାରୁ ଅଧିକ ପରିମାଣରେ ଥିବା ପ୍ରଦୂଷକ। ସବୁଠାରୁ ଏମାନେ ଇଏ ଅଧିକ ପ୍ରଦୂଷଣ କରିଥାଏ ବାୟୁମଣ୍ଡଳକୁ। ଏହା ଚିନି କାରଖାନା, ଇସ୍ପାତ କାରଖାନା, ତୈଳ ବିଶୋଧନାଗାର, କରତ କଳ ଇତ୍ୟାଦିରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶିଥାଏ। ବାୟୁମଣ୍ଡଳ ମିଶି ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତାପରେ ଆସିଲା କାର୍ବନ ମନୋକ୍ସାଇଡ୍। ବାୟୁମଣ୍ଡଳରେ ଏହି ପ୍ରଦୂଷକର ପରିମାଣ ଅଙ୍ଗାରକାମ୍ଳ ଗ୍ୟାସ୍ ଠାରୁ କମ୍ ହେଲେ ମଧ୍ୟ ଅନ୍ୟାନ୍ୟ ସମସ୍ତ ପ୍ରଦୂଷକମାନଙ୍କ ଠାରୁ ଅଧିକ ହେଲା। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଠାରୁ ଟିକେ କମ୍ ହେଲେ ମଧ୍ୟ ଏଇଟା ସବୁଠାରୁ ଅଧିକ ଅଛି ଏହି ପ୍ରଦୂଷକଟି। ଏହାର ମୁଖ୍ୟ ହେଉଛି ଯାନବାହନ ମାନଙ୍କର ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ। ତ କାର୍ବନ ମନୋକ୍ସାଇଡ୍ କେଉଁଠୁ ଆସୁଛି ନା ଯେଉଁ ଯାନବାହନ ଗୁଡ଼ିକରୁ ବିଷାକ୍ତ ଧୂଆଁଟା ସେଠୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶୁଛି। ଦିନର ସବୁଠାରୁ କର୍ମଚଞ୍ଚଳ ସମୟରେ ବାୟୁମଣ୍ଡଳ ଏହାର ପରିମାଣ ବଦହଜମ ଭାବରେ ବୃଦ୍ଧି ପାଏ। ରାଜଧାନୀ ଦିଲ୍ଲୀରେ ଯାନବାହନ ମାନଙ୍କର ପ୍ରତିଦିନ ପ୍ରାୟ 700 କିଲୋଗ୍ରାମ କାର୍ବନ ମନୋକ୍ସାଇଡ୍ ନିର୍ଗତ ହୁଏ। ଏବେ ତ ବର୍ତ୍ତମାନ ସେ ପଲ୍ୟୁସନ୍ ପୁରା, ତ ସେଇଟା ତ ପ୍ରବଳ ଏୟାର ପଲ୍ୟୁସନ୍ ଅଛି, ଯେଉଁଟାକି କଣ୍ଟ୍ରୋଲ କରିବାଟା ବହୁତ ସମସ୍ୟାର ସମ୍ମୁଖୀନ, ମାନେ କ'ଣ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାରେ ପଡ଼ୁଛି। ତ ସଲଫର ଡାଇଅକ୍ସାଇଡ଼ ତାପରେ ଦେଖିବା। ଏହା ହେଉଛି ଅନ୍ୟତମ ମୁଖ୍ୟ ବାୟୁ ପ୍ରଦୂଷଣକାରୀ ଉପାଦାନ। ଗନ୍ଧକଯୁକ୍ତ ଜାଳେଣୀର ଦହନ ଫଳରେ ଏହା ସୃଷ୍ଟି ହୋଇଥାଏ। ଯେଉଁ ଗନ୍ଧକ ଭଳି ଯେଉଁ ଗନ୍ଧକଯୁକ୍ତ ଯେଉଁଠି ମିଶିଥିବ ଯେଉଁ ଜାଳେଣୀରେ, ତ ସେଇଟା ଯେତେବେଳେ ଆମେ ଦହନ କରୁଛେ ଏହା ସୃଷ୍ଟି ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରେ କୋଇଲା ଦହନର ଉପଜାତ ଭାବରେ ଏହି ଗ୍ୟାସ୍ ପ୍ରଚୁର ପରିମାଣରେ ନିର୍ଗତ ହୁଏ। ତୈଳ ବିଶୋଧନାଗାର ଓ ସଲଫରିକ୍ ଏସିଡ୍ ତିଆରି କାରଖାନାରୁ ଏହା ମଧ୍ୟ ପ୍ରଚୁର ପରିମାଣରେ ନିର୍ଗତ ହୋଇଥାଏ। ତାପରେ ଆସିଲା ହାଇଡ୍ରୋଜେନ୍ ସଲଫାଇଡ୍। ପିଲାମାନେ ଦେଖିବା, ଏଗୁଡ଼ିକ ପ୍ରାକୃତିକ ଗ୍ୟାସ୍ ଶିଳ୍ପ ଓ କରତ କଳମାନଙ୍କରୁ ନିର୍ଗତ ହୁଏ। ଏହାଛଡ଼ା ଆଲକାତାରା, ପେଟ୍ରୋଲ ଜାତ ଦ୍ରବ୍ୟ ଓ ରେୟନ ଶିଳ୍ପର ଉପଜାତ ଭାବରେ ମଧ୍ୟ ଏଇ ଗ୍ୟାସଟା ସୃଷ୍ଟି ହୋଇଥାଏ। ତ ହାଇଡ୍ରୋଜେନ୍ ସଲଫାଇଡ୍ ଗଲା, ତାର ଆସିଲା ହାଇଡ୍ରୋଜେନ୍ ଫ୍ଲୋରାଇଡ୍। ତ ଆଲୁମିନିୟମ ବିଶୋଧନ ଶିଳ୍ପରୁ ଏଇ ଗ୍ୟାସ୍ ନିର୍ଗତ ହୁଏ। ତ ପିଲାମାନେ ଏମିତି ସର୍ଟ ବି ପକେଇଦିଏ, ହାଇଡ୍ରୋଜେନ୍ ଫ୍ଲୋରାଇଡ୍ କେଉଁଠାରୁ ନିର୍ଗତ ହୁଏ ବା ଏଇ ଗ୍ୟାସଟି କେଉଁଠୁ ନିର୍ଗତ ହୁଏ ନା ଆଲୁମିନିୟମ ବିଶୋଧନ ଶିଳ୍ପରୁ ଏଇଟା ନିର୍ଗତ ହୁଏ। ତ ଏଗୁଡ଼ିକ ସବୁ କ'ଣ ପ୍ରାକୃତିକ ଗ୍ୟାସ୍ ଶିଳ୍ପ ଏବଂ କରତ କଳମାନଙ୍କରୁ ଏଇ ହାଇଡ୍ରୋଜେନ୍ ସଲଫାଇଡ୍ଟା ନିର୍ଗତ ହୋଇଥାଏ। ତ ଏହାଛଡ଼ା ଫସ୍ଫେଟ୍ ଏହା ଛଡ଼ା କ'ଣ ଫସ୍ଫେଟ୍ ସାର ଓ ସିରାମିକ୍ କାରଖାନା ମାନଙ୍କରୁ ମଧ୍ୟ ଏଇ ଗ୍ୟାସଟା ନିର୍ଗତ ହୋଇଥାଏ, ଏଇ ଯେଉଁ ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍ଟା ହେଲା, ମନେ ରଖିଦିଅ। ତ ତାପରେ ଆସିଲା ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସମୂହ। ବାୟୁମଣ୍ଡଳ ପରିମାଣ ଦୃଷ୍ଟିରୁ କାର୍ବନ ମନୋକ୍ସାଇଡ଼୍ ଉପରେ ପରେ ହିଁ ଏହାର ସ୍ଥାନ। ତ କାର୍ବନ ମନୋକ୍ସାଇଡ଼୍ ପରେ ଆସୁଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍। ମାତ୍ର ଏଗୁଡ଼ିକ କାର୍ବନ ମନୋକ୍ସାଇଡ଼୍ ଠାରୁ ବହୁତ ଗୁଣ ଅଧିକ କ୍ଷତିକାରକ। ମାନେ କ'ଣ, କାର୍ବନ ମନୋକ୍ସାଇଡ଼୍ ଠାରୁ ମଧ୍ୟ ଅଧିକ କ୍ଷତିକାରକ। ଯାନବାହନ, ନାଇଟ୍ରିକ୍ ଏସିଡ଼୍ ହେଲା, ଶିଳ୍ପ, ସଲଫ୍ୟୁରିକ୍ ଏସିଡ଼୍ କାରଖାନା ଓ ନାଇଲନ୍ କାରଖାନାରୁ ମୁଖ୍ୟତଃ ନିର୍ଗତ ହୋଇଥାଏ। ଗୋଟିଏ ଟନ୍ କୋଇଲା ଚକିରେ ସେଥିରୁ 5ରୁ 10 କିଲୋ ନାଇଟ୍ରୋଜେନ୍ ନାନା ଧରଣର ଅକ୍ସାଇଡ଼୍ ନିର୍ଗତ ହୋଇଥାଏ। ତ ଦେଖିଲେ ସବୁ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପ୍ରମୁଖ ଉତ୍ସ ଗୁଡ଼ିକ ଆମର ମାନେ ବାୟୁ ପ୍ରଦୂଷଣ କରିବାରେ। ତାପରେ ଆସିଲା ବିକିରଣ ପ୍ରଦୂଷଣ ବିଭାଗୀକରଣ କରଣ ଏବଂ ଏହା କିପରି ମାନବ ସମାଜକୁ ପ୍ରଭାବିତ କରିଥାଏ ହେଲା। ତ ଦେଖିବା, ତ ବିକିରଣ ପ୍ରଦୂଷଣ କ'ଣ ସେ କହିଛି ବା ରେଡ଼ିଏସନ୍ ପଲ୍ୟୁସନ୍ କ'ଣ ସେ ବିଷୟରେ ଆଲୋଚନା କରିବାକୁ କୁହାଯାଇଛି। କ'ଣ କହିଲେ ନା ପିଲାମାନେ, ଆଣବିକ ବିକିରଣ ଦ୍ୱାରା ତେଜସ୍କ୍ରିୟ ବିକିରଣ ଘଟିଥାଏ। ଏହା ପରିବେଶରେ ଭୟଙ୍କର ପ୍ରଦୂଷଣ ସୃଷ୍ଟି କରିଥାଏ। ଏଇଟା ଗୋଟେ ବହୁତ ବଡ଼ ମାନେ କ'ଣ ଭୟଙ୍କର ପ୍ରଦୂଷଣ ସୃଷ୍ଟି କରିଥାଏ କି ନିଜ ଆଣବିକ ବିକିରଣଟା। ତ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷା, ପରୀକ୍ଷାମୂଳକ ବିସ୍ଫୋରଣ, ବୈଦ୍ୟୁତିକ ରିଆକ୍ଟର, ତେଜସ୍କ୍ରିୟ ବିକିରଣ ଆଦିରୁ ତେଜସ୍କ୍ରିୟ ବିକିରଣ ସୃଷ୍ଟି ହୁଏ। ଏହା ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ଆୟନୀକରଣହୀନ ବିକିରଣ, ଆଉ ଗୋଟେ ହେଉଛି ଆୟନୀକରଣ ସମ୍ପନ୍ନ ବିକିରଣ। ତ ଆୟନୀକରଣହୀନ ବିକିରଣ କ'ଣ ନା ଅତି ବାଇଗଣୀ ରଶ୍ମି ଏହି ଶ୍ରେଣୀର ବା ଏହି ଶ୍ରେଣୀର ବିକିରଣ ଏହା ଯେଉଁମାନଙ୍କର ଗୁଣସୂତ୍ରରେ ପରିବର୍ତ୍ତନ ଆଣିଥାଏ, ଯାହା ଜୀବ ପାଇଁ କ୍ଷତିକାରକ। ତ ଯେଉଁ ଅତି ବାଇଗଣୀ ରଶ୍ମିଟା ଏଇ ଆୟନୀକରଣହୀନ ବିକିରଣର ସେ ଶ୍ରେଣୀର। ତ ଆୟନୀକରଣ ସମ୍ପନ୍ନ ବିକିରଣ କ'ଣ ଦେଖ ନା, ଯେଉଁ ତେଜସ୍କ୍ରିୟ ବିକିରଣ ଦ୍ୱାରା ଅଣୁ ଓ ପରମାଣୁ ଗୁଡ଼ିକର ଆୟନୀକରଣ ଘଟିଥାଏ ତାକୁ ଆମେ ଆୟନୀକରଣ ବିକିରଣ କହିବା। ତ ଏହି ଶ୍ରେଣୀର ତେଜସ୍କ୍ରିୟ ବିସ୍ଫୋରଣରୁ ଆଲଫା ରଶ୍ମି, ବିଟା ରଶ୍ମି ଓ ଗାମା ରଶ୍ମି ସବୁ ବାହାରିଥାଏ। ଏହି ଉଦାହରଣ ଏକ୍ସରେ, ଗାମା ରେ ଇତ୍ୟାଦି। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଆୟନୀକରଣ ସମ୍ପନ୍ନ ବିକିରଣ ଦେଖିଲେ। ତ ତାପରେ ଦେଖିବା ବିକିରଣ ଜନିତ ଅନିଷ୍ଟକାରୀ ପରିଣାମ। ତ ତେଜସ୍କ୍ରିୟ ବିକିରଣ ଶରୀର ମଧ୍ୟରେ ପ୍ରବେଶ କରୁଛି। ସେ ଯେଉଁ ତେଜସ୍କ୍ରିୟ ବିକିରଣଟା ବା ସୂର୍ଯ୍ୟକିରଣ କିରଣ ହେଉ ବା ଯେକୌଣସି ଗୋଟେ ବିକିରଣଟା ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଏହା ଜୈବିକ ତନ୍ତୁରେ ପରିବର୍ତ୍ତନ ଆଣି ବିଭିନ୍ନ ପ୍ରକାରର ମୁକ୍ତ ରେଡ଼ିକାଲ ଏବଂ ବିଭିନ୍ନ ଆୟନରେ ସେ ପରିଣତ ହୋଇଥାଏ। ଏହି ମୁକ୍ତ ରେଡ଼ିକାଲ ଗୁଡ଼ିକ ଶରୀର ମଧ୍ୟରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟାଇ ଯୌଗିକ ସୃଷ୍ଟି କରିଥାନ୍ତି, ଯାହା ଜୀବମାନଙ୍କର ଉପରେ ଯାହାର କୁପ୍ରଭାବ ପଡ଼ିଥାଏ। ତ ତେଜସ୍କ୍ରିୟ ବିକିରଣ ଅନିଷ୍ଟକାରୀ ପରିମାଣକୁ ଦୁଇ ପ୍ରକାର ଆମେ କହିବା, ଗୋଟେ ହେଉଛି ଅଙ୍ଗଜ ଆଉ ଗୋଟେ ହେଉଛି ଜେନେଟିକ୍। ତ ଅଙ୍ଗଜ ମାନେ କ'ଣ ଦେଖ ପିଲାମାନେ, ଆଣବିକ ବିସ୍ଫୋରଣ ଫଳରେ ଏହି ପ୍ରକାରର ସମସ୍ୟା ଦେଖାଯାଇଥାଏ। ତ ଏଇଟା ଆଣବିକ ବିସ୍ଫୋରଣ, ଯେତେବେଳେ ଆମେ ଆଟମିକ୍ ବା ଯେଉଁ ଆଟମ୍ ବମ୍ ଯେଉଁ କହୁଛେ ଆମେ ବା ପରମାଣୁ ବୋମା ବା ଆଣବିକ ବିସ୍ଫୋରଣ ହେଉଛି ବା ବମ୍ ଗୁଡ଼ିକ ଯେତେବେଳେ ପରୀକ୍ଷଣ କରାଯାଉଛି ଏଗୁଡ଼ିକ। ହିରୋସୀମା ଓ ନାଗାସାକିରେ ଘଟିଥିବା ଆଣବିକ ବୋମା ବିସ୍ଫୋରଣ ଦ୍ୱାରା ବହୁତ ଧନଜୀବନ ନଷ୍ଟ ହୋଇଥିଲା, ବହୁ ମନୁଷ୍ୟ ଜୀବନ ବିକଳାଙ୍ଗର ଶିକାର ହୋଇଥିଲେ। ବହୁତ ମାନେ କ'ଣ ମନୁଷ୍ୟ ବା ବିକଳାଙ୍ଗ ହୋଇଗଲେ, କାହାର ହାତ ଥିବ, କାହାର ଗୋଡ଼ ନଥିବ। ଏବେ ମଧ୍ୟ ଜନ୍ମ ନେଲେ ମଧ୍ୟ ସେମିତି କାହାର ହାତ ଥିବ, ନାକ ନଥିବ, କମ୍ ଦିନ ଭିତରେ ମଧ୍ୟ ଶିଶୁ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି। ତେଣୁ ତେଜସ୍କ୍ରିୟ ବିକିରଣ ଭୟାବହ ଅଧିକ। ତେଜସ୍କ୍ରିୟ ବିକିରଣଟା ବହୁତ ତା'ର ବେଶୀ ଡେଞ୍ଜରସ୍ ପିଲାମାନେ, ଯାହା ମନୁଷ୍ୟ ଶରୀର ଉପରେ ପଡ଼ିଲେ ସେଇଟା କ୍ୟାନ୍ସର ବୋଲି ସବୁ ଅସାଧ୍ୟ ରୋଗ ଗୁଡ଼ିକ ସୃଷ୍ଟି କରିଥାଏ। ସେଭଳି ଆସିଲା ଜେନେଟିକ୍ ବିକିରଣ ପରିଣାମ। ତ ପ୍ରତ୍ୟେକ ଜୀବର ଶରୀର କୋଷକୁ ନେଇ ଗଠିତ। ପ୍ରତ୍ୟେକ ଜୀବର ଶରୀରଟା ଗୋଟେ କୋଷ କୋଷକୁ ନେଇ ଗଠିତ। କୋଷର ନଭିକେନ୍ଦ୍ର ବା ନ୍ୟଷ୍ଟି ଥାଏ। ଏଥିରେ ଗୁଣସୂତ୍ର ସବୁ ଥାନ୍ତି ବା କ୍ରୋମୋଜୋମ୍ ଥାନ୍ତି। ଗୁଣସୂତ୍ର DNA ଓ ପ୍ରୋଟିନ୍ ଦ୍ୱାରା ଗଠିତ ଗୁଣସୂତ୍ରଟି। ତ ଗୁଣସୂତ୍ରରେ ଥିବା DNA କୁ ଜିନ୍ କୁହାଯାଏ, ଯେଉଁ DNA କୁ ଜିନ୍। ତ ପ୍ରତ୍ୟେକ ପ୍ରଜାତୀୟ ଗୁଣସୂତ୍ର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, ଯାହା ପ୍ରଜାତିର ଗଠନ, ଆକୃତି, ରୂପ, ଶାରୀରିକ କାର୍ଯ୍ୟ ସମ୍ପାଦନରେ ସହାୟକ ହୋଇଥାଏ। ତ ଯେତେବେଳେ ବିକିରଣ, ଯେମିତି ମନୁଷ୍ୟର ଗୋଟେ ମନୁଷ୍ୟ ହିଁ ସୃଷ୍ଟି ହୋଇଥାଏ ବା ମନୁଷ୍ୟର ଜିନ୍ରୁ ଗୋଟେ ମନୁଷ୍ୟ ଭଳି ଶିଶୁଟିଏ ଜନ୍ମ ନିଏ, ମାଙ୍କଡ଼ରୁ ତ ମାଙ୍କଡ଼ ଭଳି। ତ ସେଭଳି ଭାବରେ ଏଇ ଯେଉଁ ଜିନ୍ଟା ରହିଛି, ତ ତା'ର ବିକିରଣ ଜନିତ ପ୍ରଭାବରେ ଏଇ ଜିନ୍ଟା ବା ଗୁଣସୂତ୍ରରେ ପରିବର୍ତ୍ତନ ଆସିଥାଏ, ଯାହାକୁ ନବ ଉଦ୍ଭବ ବା ମ୍ୟୁଟେଟିଂ ବୋଲି କୁହାଯାଏ। ଏହାଦ୍ୱାରା ଜୀବର ଜୀବନ ପ୍ରକ୍ରିୟାରେ ବିଷମ ପରିସ୍ଥିତି ସୃଷ୍ଟି ହୋଇ ଜୀବଜଗତର ଅନିଷ୍ଟ ଘଟିଥାଏ। ଏଇଟା ମଧ୍ୟ ବହୁତ ଅସୁବିଧାର ଗୋଟେ କାରଣ ପାଲଟି ଯାଇଥାଏ। ତ ତାପରେ ଆସିଲା ପିଲାମାନେ କ'ଣ ମୃତ୍ତିକା ସଂରକ୍ଷଣ ପଦ୍ଧତିର ବା ମୃତ୍ତିକା ସଂରକ୍ଷଣର ପାଞ୍ଚଟି ପଦ୍ଧତି ଆଲୋଚନା କର। ତ ଏଇ ପାଞ୍ଚଟି ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏବଂ ଏଇଟା ବହୁତ ଭଲ ଭାବରେ ମନେ ରଖ। ତ ମୃତ୍ତିକା କ୍ଷୟ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ପାଲଟି ଗଲାଣି ଆମ ସମାଜରେ। ଏ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ଏକାନ୍ତ ଆବଶ୍ୟକ। ତ ଏଇ ଯେଉଁ ମୃତ୍ତିକା ସମ୍ପଦ ରହିଛି ତାର ବହୁତ ଭାବରେ ଆମର ସଂରକ୍ଷଣ ରହିଛି ପିଲାମାନେ। ମୁଁ କହିଦେଉଛି ପିଲାମାନେ, ଯେଉଁ ପ୍ରଦୂଷଣ ଆଉ ସମ୍ପଦ ରହିଛି ଦୁଇଟା ଭଲ ଭାବରେ ମନେ ରଖିବ ହେଲା। ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ ଗୁଡ଼ିକୁ ନିମ୍ନରେ ବର୍ଣ୍ଣନା କରାଗଲା, ଯେମିତି ଆମର ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ ହେଲା, ତ ତା ସହିତ ଜଳ ସମ୍ପଦ, ଏଗୁଡ଼ିକ ସବୁ ମନେ ରଖିଦେଇଥିବ।
ଆଉ ସେମାନଙ୍କର ଯେଉଁ ପ୍ରଦୂଷଣ ହେଉଛି ସେଗୁଡ଼ିକୁ ମଧ୍ୟ ଭଲରେ ବୁଝିଯାଇଥିବ। କେଉଁଟାକୁ ପ୍ରଦୂଷଣ ପକାଇଦିଏ ସେମିତି କହିବନି, କେତେବେଳେ ଜଳ ପକାଇଦିଏ, କେତେବେଳେ ବାୟୁ ପକାଇଦିଏ, ତ ଏଗୁଡ଼ିକ। ତ ଦେଖିବା ପ୍ରଥମେ ବନୀକରଣ। ତ ବୃକ୍ଷଶୂନ୍ୟ ଅଞ୍ଚଳରେ ମୃତ୍ତିକା କ୍ଷୟର ପରିମାଣ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ଏହାର ସଂରକ୍ଷଣ ନିମନ୍ତେ ବନୀକରଣ ଏକାନ୍ତ ଆବଶ୍ୟକ। ମାନେ ଆମେ ଗଛ ଲଗାଇବା, ଯେଉଁଟା ଖାଲି ଅଞ୍ଚଳ ପଡ଼ିଛି ସେଇଟା ଆମେ ଜଙ୍ଗଲ କରିବା ବା ବୃକ୍ଷ ଲଗାଇବା। ବନୀକରଣ ଦ୍ୱାରା ଅଦରକାରୀ ପତିତ ଜମିରେ ନୂତନ ବୃକ୍ଷରୋପଣ କରି ଏହାକୁ ଜଙ୍ଗଲରେ ରୂପାନ୍ତରିତ କରାଯାଇ ମୃତ୍ତିକା ସଂରକ୍ଷଣ ଆମେ କରିପାରିବା। ତ ଆମେ ବୃକ୍ଷ ଲଗାଇ କ'ଣ ଆମେ ମୃତ୍ତିକାକୁ ସଂରକ୍ଷଣ କରିପାରିବା। ପୁନଃ ଜଙ୍ଗଲୀକରଣ। ତ ଧ୍ୱଂସ ପାଇଯାଇଥିବା ପୁରାତନ ଜଙ୍ଗଲ ଗୁଡ଼ିକରେ ନୂତନ ବୃକ୍ଷରୋପଣ କରାଯାଏ, ଏହାର ପୁନରୁଦ୍ଧାର କରାଯିବା ଆବଶ୍ୟକ। ପୁରାତନ ଜଙ୍ଗଲ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ଆମେ ପୁଣି ଥରେ ଜଙ୍ଗଲ ଲଗାଇବା ବା ପୁଣି ଥରେ ଜଙ୍ଗଲ ତିଆରି କରିପାରିବା। କ'ଣ ପାଇଁ ନା ଆମେ ରକ୍ଷଣାବେକ୍ଷଣ କରିପାରିବା, ହେଲା, ମୃତ୍ତିକାର ମଧ୍ୟ ଆମେ ସଂରକ୍ଷଣ କରିପାରିବା। ତ ନିୟନ୍ତ୍ରଣ ଚାରଣ। ତୃଣଭୋଜୀ ପ୍ରାଣୀମାନଙ୍କର ଅତ୍ୟଧିକ ଚାରଣ ଯୋଗୁଁ ତୃଣଭୂମି ଗୁଡ଼ିକ ନଷ୍ଟ ହୋଇ ମରୁଭୂମିରେ ପରିଣତ ହୁଅନ୍ତି। ସବୁବେଳେ ଯଦି ଆସି ଗୋଟେ ସେ ଘାସ ଗୁଡ଼ିକୁ ମାନେ କ'ଣ ଗାଈ ଗୋରୁ ଚରିଯିବେ, ତ ଘାସ କିଛି ରହିବନି, ସେଇଟା ମରୁଭୂମିରେ ପରିଣତ ହେଇଯିବ। ତ ଫଳରେ ମୃତ୍ତିକାର ଉପରସ୍ତର ହାଲୁକା ହେଇଯାଇ ଜଳ ବାୟୁ ଦ୍ୱାରା ସହଜରେ କ୍ଷୟ ହୋଇଯାଇଥାଏ। ତେଣୁ ମୃତ୍ତିକା ସଂରକ୍ଷଣ ନିମନ୍ତେ ତୃଣଭୋଜୀ ପ୍ରାଣୀମାନଙ୍କ ନିୟନ୍ତ୍ରଣ ଚାରଣର ଆବଶ୍ୟକତା ରହିଛି। ଯେଉଁ ଡେଲି ଯେଉଁ ଯାଇକି ଗାଈ ଚରେଇ ଦେବା ବା ପଶୁପାଳନ ବା ପଶୁ ଗୁଡ଼ିକୁ ନେଇ ଯେଉଁ ଚରାଇବା, ତ ସେଇଟା ଉପରେ ମଧ୍ୟ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାର ଆସିଲା ସିଆର ଚାଷ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଜମିରେ ସିଆରମାନ କରି ବର୍ଷା ଜଳକୁ ଆମେ ସଞ୍ଚୟ କରି ରଖାଯାଏ। ଖାଲୁଆ ନାଳ ପାର୍ଶ୍ୱରେ ଥିବା ଉଚ୍ଚ ମାଟି ହୁଡ଼ାରେ ବୃକ୍ଷରୋପଣ କରାଯାଇଥାଏ। ଏହାଦ୍ୱାରା ଉଭୟ ମୃତ୍ତିକା ଏବଂ ଜଳ ସଂରକ୍ଷଣ ହୋଇଥାଏ। ଯଦି ଆମେ ସିଆର ଚାଷ କରିବା, ଆମେ ବୃକ୍ଷରୋପଣ ସରି ମୃତ୍ତିକା ଏବଂ ଜଳ ସଂରକ୍ଷଣ ଦୁଇଟି ଯାକ ଆମେ କରିପାରିବା। ଯଦି ଆମେ ମାଟି ହୁଡ଼ାରେ ମଧ୍ୟ କ'ଣ ବୃକ୍ଷରୋପଣ କଲେ ଏଇ ଦୁଇଟାକୁ ଆମେ କ'ଣ ସଞ୍ଚୟ କରି ରଖିପାରିବା। ଫସଲ ପର୍ଯ୍ୟାୟକରଣ। ତ ସବୁବେଳେ ଗୋଟିଏ ଜମିରେ ଗୋଟିଏ ପ୍ରକାର ଚାଷ ନ କରି ଗୋଟିଏ ପ୍ରକାର ଫସଲ ପରେ ଅନ୍ୟ ଏକ ପ୍ରକାର ଫସଲ ଜମିର ଉର୍ବରତା ବୃଦ୍ଧି ପାଇଥାଏ। ଧାନ, ଗହମ ଆଦି ଚାଷ ପରେ ସେହି ଶସ୍ୟ କ୍ଷେତ୍ରରେ ଡାଲି ଜାତୀୟ ଫସଲ ଯଥା ମୁଗ, ବିରି, ଶିମ୍ବ ଆଦି ଚାଷ କରିବା ଦ୍ୱାରା ମାଟିର ଯବକ୍ଷାରଜାନ ପରିମାଣର ବୃଦ୍ଧି ଘଟି ଅଧିକ ଉର୍ବର ହୋଇଥାଏ। ତ ଆମେ ଗୋଟେ ପ୍ରକାର ଫସଲ ନ କରି ଦୁଇରୁ ତିନି ପ୍ରକାର, ଏବେ ଗୋଟେ ଫସଲ କଲେ ଆଉ ଗୋଟେ ଫସଲ, ଆଉ ଗୋଟେ ଫସଲ, ଏମିତି ଫସଲକୁ ବାରମ୍ବାର ଚେଞ୍ଜେସ୍ କରିବା ଦ୍ୱାରା ଆମେ କ'ଣ ମୃତ୍ତିକା ସଂରକ୍ଷଣ ଆମେ କରିପାରିବା। ତ ତାପରେ ଆସିଲା ପିଲାମାନେ କ'ଣ ୟୁଟ୍ରିଫିକେସନ୍। ୟୁଟ୍ରିଫିକେସନ୍ କଲେ ଆମେ ସାଧାରଣତଃ କୌଣସି ଜଳାଶୟରେ ଜୈବିକ ଉତ୍ପାଦିକତାକୁ ବୃଦ୍ଧିବାକୁ ବୁଝୁ, ମାନେ ଗୋଟେ ଜଳାଶୟରେ ଜୈବିକ ଉତ୍ପାଦିକତାକୁ ବୁଝିବାକୁ ଆମେ କହିଥାଏ କ'ଣ ୟୁଟ୍ରିଫିକେସନ୍। ସମୟ ସମୟରେ ଜଳାଶୟରେ ଜୈବିକ ଓ ଅଜୈବିକ ଖାଦ୍ୟସାର ପରିମାଣ ଏପରି ବୃଦ୍ଧି ପାଏ ଯେ ଏହା ଜଳ ପ୍ରାଣୀମାନଙ୍କ ଜୀବନ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥାଏ। ହେଲା, ପ୍ରାକୃତିକ କୃତ୍ରିମ ହ୍ରଦ ବା ସ୍ଥିର ଜଳ ଭଣ୍ଡାର ଗୁଡ଼ିକ ପ୍ରକୃତ ଭୂମିରୂପ ନୁହନ୍ତି। ତ କ'ଣ କହିଲା ନା ପିଲାମାନେ, ସେ ଯେଉଁ ଆମର ପ୍ରାକୃତିକ କୃତ୍ରିମ ହ୍ରଦ ଗୁଡ଼ିକ ବା ସ୍ଥିର ଜଳ ଭଣ୍ଡାର ଗୁଡ଼ିକ ପ୍ରକୃତ ଭୂମିରୂପ ନାହାନ୍ତି। ଏଣୁ ଏ ଜଳଭଣ୍ଡାର ବା ହ୍ରଦ ଗୁଡ଼ିକ ଭୂତତ୍ତ୍ୱ ଅନୁଯାୟୀ କ୍ରମେ ଦିନେ ନା ଦିନେ ମାଟି ଏବଂ ଜୈବିକ ପଦାର୍ଥ ପୂର୍ଣ୍ଣ ହୋଇ ସେମାନେ ପୋତି ହୋଇଯିବେ। ନୂତନ ଭାବରେ ସୃଷ୍ଟ ହ୍ରଦ ଓ ଜଳଭଣ୍ଡାର ଗୁଡ଼ିକୁ ଜଳଜ ଜୀବନ ନିମନ୍ତେ ଅପେକ୍ଷାକୃତ ଅନୁର୍ବର, କାରଣ ଏହାର ନିମ୍ନ ଦେଶରେ ଜଳଜ ଜୀବନ ନିମନ୍ତେ ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ନଥାଏ। ଏହି ଅବସ୍ଥାରେ ଏହି ଖାଦ୍ୟ ଗୁଡ଼ିକର ଅଭାବ ବିଶିଷ୍ଟ ଜଳାଶୟ କୁହାଯାଏ। ତ ପୁଣି ଥରେ ଆମେ ବୁଝିବା ପିଲାମାନେ କ'ଣ କହିଛି ନା, ଯେଉଁ ନୂତନ ଭାବରେ ସୃଷ୍ଟି ହୋଇଥିବା ହ୍ରଦ ବା ଜଳଭଣ୍ଡାର ଗୁଡ଼ିକ ଜଳଜ ଜୀବନ ନିମନ୍ତେ ଅପେକ୍ଷାକୃତ ଅନୁର୍ବର, କାରଣ ଏହା ନିମ୍ନ ଦେଶରେ ଜଳଜୀବନ ନିମନ୍ତେ ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ନଥାଏ। ନୂଆକି ଯେଉଁ ଖୋଳାଯାଇଥିବା ଗୋଟେ ହ୍ରଦ ବା ଜଳଭଣ୍ଡାର ଗୁଡ଼ିକ ସେମାନଙ୍କ ପାଇଁ ଜଳଜ ଜୀବନ ପାଇଁ ଏତେ ଭଲ ହୋଇନଥାଏ, କାରଣ ତା'ର ନିମ୍ନ ଦେଶଟା ଭଲ ନଥାଏ। ତ ନୂଆ ଖୋଳାଇଥିବ ନା, ଖାଲି ମାଟି ଥିବ, ତ ତା ପାଇଁ କ'ଣ ଶିଉଳି ପଡ଼ିଥିବ ବା ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ରହିଥିଲେ ତାଙ୍କ ପାଇଁ ବଞ୍ଚିବାଟା ବହୁତ ସହଜ ହୋଇପଡ଼ିଥାଏ। ସମୟ ବିତିବା ସଙ୍ଗେ ସଙ୍ଗେ ଏହାର ନିମ୍ନ ଦେଶରେ ମାଟି ଓ ଅନ୍ୟାନ୍ୟ ଜୈବିକ ପଦାର୍ଥ ଜମା ହେବା ଯୋଗୁଁ ଅବକ୍ଷିପ୍ତ ପଦାର୍ଥର ପରିମାଣ ବୃଦ୍ଧି ପାଇଥାଏ। ଏହା ଫଳରେ ଜଳାଶୟଟି ଜୀବନ ମାନେ ଜୀବନ ଜଳଜୀବମାନଙ୍କ ପାଇଁ ହେଲା, ଜଳଜ ଜୀବନମାନଙ୍କ ପାଇଁ ଉପଯୁକ୍ତ ତଥା ଅନୁକୂଳ ପରିବେଶ ସେ ଯୋଗାଇଥାଏ। ତ ଦେଖିଲେ ପିଲାମାନେ ଏତିକି। ତ ଆଉ ଏଠି କିଛି ସେମିତି ନାହିଁ, ଏଠି ଦେଖିନେବ। ତାପରେ ଆଜି ତେଜସ୍କ୍ରିୟ ବିକିରଣର ଉତ୍ସ ଗୁଡ଼ିକୁ ବର୍ଣ୍ଣନା କର। ତ ଗୋଟେ ହେଲା ଆମର ପ୍ରାକୃତିକ ଉତ୍ସ, ଆଉ ଗୋଟେ ହେଲା ମନୁଷ୍ୟକୃତ ଉତ୍ସ, ଦୁଇ ପ୍ରକାର ଦେଖିଦେବା। ତ ପ୍ରାକୃତିକ ଉତ୍ସରେ ଆମେ କ'ଣ ଦେଖିବା ନା, ମହାଶୂନ୍ୟରୁ ଆସୁଥିବା କସ୍ମିକ ବିସ୍ମରଣ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଆସେ। ତ ସୌର ରଶ୍ମି ସହ ମଧ୍ୟ ତେଜସ୍କ୍ରିୟ ବିକିରଣ ମଧ୍ୟ ପୃଥିବୀ ପୃଷ୍ଠକୁ ପ୍ରବେଶ କରିଥାଏ। ପରିବେଶ ତେଜସ୍କ୍ରିୟ ବିକିରଣ ସ୍ଥଳ ଭାଗରେ radium, thorium, uranium, carbon isotope, potassium isotope ଇତ୍ୟାଦିରେ ଦେଖାଯାଆନ୍ତି। ତ ପ୍ରାଣୀ ଓ ଉଦ୍ଭିଦମାନେ ଏହି ତେଜସ୍କ୍ରିୟ ବିକିରଣ ସଂସ୍ପର୍ଶରେ ଆସି ନାନା ରୋଗରେ ପଡ଼ିଥାନ୍ତି। ତ ଏଇଟା ହେଉଛି ପ୍ରାକୃତିକ ଉତ୍ସ, ମାନେ ଯେମିତି ଆମର ୟୁରାନିୟମ୍, ଥୋରିୟମ୍, ଏଗୁଡ଼ିକ ହେଉଛି ଗୋଟେ ପ୍ରାକୃତିକ ଉତ୍ସ। ତ ମନୁଷ୍ୟ ଯଦି ଆମେ ମନୁଷ୍ୟକୃତ କଥା ଦେଖିବା, ତ ହାସ୍ପାତାଲ ମାନେ ପିଲାମାନେ ହସ୍ପିଟାଲରେ ହେଲା, ହସ୍ପିଟାଲରେ ବ୍ୟବହୃତ ଏକ୍ସରେ, ଆଣବିକ ଯୁଦ୍ଧାସ୍ତ୍ର, ଆଣବିକ ବିସ୍ଫୋରଣ ଜନିତ ତେଜସ୍କ୍ରିୟ ବିକିରଣ ଓ ଆଣବିକ ବିଦ୍ୟୁତ ପ୍ରକଳ୍ପରୁ ନିର୍ଗତ ବିକିରଣ, ଆଣବିକ ରିଆକ୍ଟରରୁ ବାହାରୁଥିବା ବିକିରଣ ଆଦି ମନୁଷ୍ୟକୃତ ତେଜସ୍କ୍ରିୟ ବିକିରଣ ଅଟେ। ତ ମନୁଷ୍ୟକୃତ କାରଣରୁ ଏହା ବାହାରିଥାଏ। ତ ଦେଖିଲେ ମନୁଷ୍ୟକୃତ ମଧ୍ୟ। ତାପରେ ତ ଯେମିତି ତେଜ ବିକିରଣ ଜନିତ ଅନିଷ୍ଟକାରୀ ପରିମାଣ ହେଉଛି ଗୋଟେ ଅଙ୍ଗଜ ବିକିରଣ ପରିଣାମ, ଆଉ ଗୋଟେ ହେଉଛି ଜେନେଟିକ୍ ବିକିରଣର ପରିଣାମ। ତ ଏଇଟା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ। ତ ଦେଖିନିଅ ପିଲାମାନେ, ଏଟାକୁ ନୋଟ୍ କରିଦିଅ ବା ସ୍କ୍ରିନସଟ୍ ନେଇଯାଅ, ହେଇଯିବ ହେଲା। ତ ନେଇଯାଅ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବେ କି ଆମର ଦୀର୍ଘ ଉତ୍ତରମୂଳକ ବା 8 ମାର୍କିଆ। ତ ଆଜି ପାଇଁ କ୍ଲାସ୍ଟି ରଖୁଛି, ରହୁଛି, ଜୟ ଜଗନ୍ନାଥ।